ହ୍ୟାଲୋ ପିଲାମାନେ, ଆମେମାନେ ଆଲୋଚନା କରିବା ଆଜି କଣ୍ଟିନ୍ୟୁଟି ସମ୍ପର୍କରେ। କଣ୍ଟିନ୍ୟୁଟି କ'ଣ? ତୁମେମାନେ ଲିମିଟ୍ ଅଫ୍ ଏ ଫଙ୍କସନ୍ କେମିତି କ'ଣ ନିର୍ଣ୍ଣୟ କରାଯାଏ ଜାଣିଗଲ। ଏବେ ଲିମିଟ୍ରୁ କଣ୍ଟିନ୍ୟୁଟି ହେଇଛି। କଣ୍ଟିନ୍ୟୁଟି କେମିତି ବାହାର କରାଯାଏ ନା, ଗୋଟିଏ ଫଙ୍କସନ୍ ଦେଇଥିଲେ ତା'ର ଲେଫ୍ଟ ହ୍ୟାଣ୍ଡ ଲିମିଟ୍ କେମିତି ବାହାର କରାଯାଏ ଓ ରାଇଟ୍ ହ୍ୟାଣ୍ଡ ଲିମିଟ୍ କେମିତି ବାହାର କରାଯାଏ ତୁମେମାନେ ଭଲ ଭାବରେ ଜାଣିଛ। Left hand limit, right hand limit ଯଦି ଦୁଇଟା ଜିନିଷରେ ସମାନ ହେଇଗଲା ଏବଂ value of the function at that point ବି ଯଦି ସମାନ ହେଇଗଲା, value of the function at that point, indicated point suppose a, ତିନିଟା ଯାକ ତଥ୍ୟ ଯଦି ସମାନ ହେଇଗଲା, ତାହେଲେ ଆମେ କହିବା ସେ ଫଙ୍କସନ୍ଟା କଣ୍ଟିନ୍ୟୁଅସ୍। ତୁମେ ଏକ୍ଜିଷ୍ଟାନ୍ସ ଅଫ୍ the limit କରୁଥିଲ, LHL equal to RHL, limit exist କହୁଥିଲ। ଆଉ ଗୋଟେ ଅଧିକା ଷ୍ଟେପ୍ କରିବ, ସେଇ ଜାଗାରେ ସେ ପଏଣ୍ଟର ମୂଲ୍ୟ ଡାଇରେକ୍ଟ ବସେଇଦେଲେ ଲିମିଟ୍ରେ ଯଦି ସମାନ ହେଇଗଲା ତିନିଟା ଯାକ ତଥ୍ୟ, ତାହେଲେ ଆମେ କହିବା that function is continuous at that indicated point. ଯଦି ତୁମେ କୌଣସି ଜାଗାରେ ଗୋଟେ ଲିମିଟିଂ ଫର୍ମୁଲା ପକେଇକିରି ଯଦି ସେ ଫଙ୍କସନ୍ଟାର ମୂଲ୍ୟ ବାହାର କରିଦେଲ, ଯଦି କିଛି ଗୋଟେ କନଷ୍ଟାଣ୍ଟ ବାହାରିଲା ଏବଂ value of the function at that point ମଧ୍ୟ ସେତିକି ବାହାରିଲା, ତାହେଲେ ଏଇଟା ଏକାଟିଆ LHL RHLର ମୂଲ୍ୟ ସହିତ ସମାନ, ତାହେଲେ ବି ଆମେ କହିବା that function is continuous at that point. କେମିତି କ'ଣ ହେଉଛି କେତେ ଗୁଡ଼ିଏ ଏକ୍ଜାମ୍ପଲ୍ ଦେଖିବା। ତୁମ ବହିର ଏଲିମେଣ୍ଟ ମ୍ୟାଥମେଟିକ୍ସ ବହିର ଏକ୍ସରସାଇଜ୍ 7Aକୁ ଆସ। ଏକ୍ସରସାଇଜ୍ 7Aରେ କେତେ ଗୁଡ଼ିଏ ପ୍ରୋବ୍ଲେମ୍ ଆମେ ଦେଖିବା। 7Aର ମୁଁ ଫାର୍ଷ୍ଟ ପ୍ରୋବ୍ଲେମ୍ ନେଇଛି। ଫାର୍ଷ୍ଟ ପ୍ରୋବ୍ଲେମ୍ ଦେଖ, ଦେଇଛି ତୁମକୁ x square minus a square by x minus a when x not equal to 0 and its value is a when x equal to 0. Okay, ଏଇଟା କଣ୍ଟିନ୍ୟୁଅସ୍ ହେଉଛି କି ହେଉନି ଦେଖିବା। ଉପର ଫଙ୍କସନ୍ଟାକୁ ଲିମିଟିଂ ଫର୍ମୁଲାରେ ଆମେ ସଲ୍ଭ କରିପାରିବା, ତେଣୁ ତା ଭ୍ୟାଲୁଟାକୁ ଡାଇରେକ୍ଟ LHS ଓ RHS ବୋଲି କହିବା। ତାହେଲେ ମୁଁ କ'ଣ କହିବି? ଉଭୟ LHS is equal to RHS ସମାନ କ'ଣ ନା ସେ ଫଙ୍କସନ୍ଟାର ସୂତ୍ର ଦ୍ୱାରା ସରଳୀକରଣ। Limit x tends to 0 at a କହିଛି, 0 କହିନି, ଏ କହିଛି। At x tends to a ଗୋଟେ ଫର୍ମୁଲା ହେଉଛି x square minus a square by x minus a ଦେଇଛି। ଦେଖ, ଏଇଟା ତୁମେ ଲିମିଟ୍ ଚାପ୍ଟରରେ ଫର୍ମୁଲା ପଢ଼ିଛ, ଖୁବ୍ ସହଜରେ ହେଇପାରିବ। ଏ ଘାତ ଇଣ୍ଟୁ ଏର ପୁଣି ଘାତରୁ ଏକ କମ୍, 2 into a to the power ଘାତରୁ ଏକ କମ୍, ଏକ କମ୍ ହେଲେ 2 minus 1, that is equal to 2a ଖାଲି। ଓକେ, ଏହାର ଭ୍ୟାଲୁ 2 ଏ ବାହାରିଲା। And value of the function at point a କେତେ ଦେଇଛି ନା ଏ ଦେଇଛି। ଏଟା ଆସିଲା 2a, ଏଟା ଆସିଲା ଏ, ଦୁଇଟା ସେମ୍ ହେଲା କି? ସେମ୍ ହେଲାନି। LHL RHL ଏଠି କ'ଣ ହେଲା? LHL RHL ତ ସେମ୍ ହେଲା, କିନ୍ତୁ value of the function at that indicated point doesn't equalize with that, ତା ସହିତ ସମାନ ହେଲା ନାହିଁ। ତିନୋଟି ଯାକ ଜିନିଷ ଯଦି ସମାନ ହେଲା ନାହିଁ, ଆମେ କହିବା the limit, the function is not continuous at x equal to a ବା discontinuous at x equal to a। ଏଇ ଇଣ୍ଡିକେଟେଡ୍ ପଏଣ୍ଟରେ ଫଙ୍କସନ୍ଟା କଣ୍ଟିନ୍ୟୁଅସ୍ ହେଲା ନାହିଁ। ତା ପରବର୍ତ୍ତୀ କୋଶ୍ଚିନ୍ଟା ଦେଇଛି sin 2x by x ଆଉ 2। ଦେଖ, ଦ୍ୱିତୀୟ ପ୍ରଶ୍ନଟା ମୁଁ କରିବି। It was the first function and it was solved. Second is fx ହେଉଛି କେତେ ନା sin 2x by 2, sin 2x by x and ଆଉ ଗୋଟେ ହେଲା 2। ଏଇଟା x not equal to 0, ଏଇଟା x equal to 0। ଏଇଟାକୁ କେମିତି ବାହାର କରିବା ଦେଖ। For the both LHL and RHL, the function is limit x tends to 0, ଏଇଟା ଲେଖିଦେବ କେତେ sin 2x by x ଅଛି। ହେଲା, ଆମେ କ'ଣ କରିବା? ଲବରେ ଯେତିକି ହରରେ ସେତିକି ଥିଲେ ସିନା 1 ହେଇଥାନ୍ତା। ତେଣୁ ଗୋଟେ 2 ଗୁଣି ଦେବା, ତଳେ ଗୋଟେ 2 ଗୁଣି ଦେବା। ଏହା ଫଳରେ ସାଇନ୍ ଯେତିକି ବାଇ ସେତିକି କ'ଣ ହେଇଗଲା? 1 ହେଇଗଲା ଇଣ୍ଟୁ 2। ତେଣୁ ତୁମ ଉତ୍ତର ଆସିଲା 2। And value of the function at indicated point 0, direct value of the function at indicated point ତୁମର କେତେ ଆସିଲା ନା ତାହା ବି ଆସି ଦେଇଦେଇଛି ସିଧାସଳଖ 2 ବୋଲି। ତେଣୁ LHL RHL and value of the function all are equal. ତୁମେ ଲେଖିପାରିବ LHL equal to RHL, ଏହାର ମୂଲ୍ୟ ବି 2, ଏଫ୍ ଅଫ୍ ଜିରୋର ବି ମୂଲ୍ୟ ବି 2। ତାହେଲେ କ'ଣ ଲେଖିପାରିବା? So the function is Continuous at x equal to 0 ହେଲା। ଦେଖ, ବର୍ତ୍ତମାନ ଥାର୍ଡ଼ ବିଟ୍ କରିବା ପାଇଁ ଏଠି ବୋଧେ ସ୍ପେସ୍ ହେଇଯିବ। ଥାର୍ଡ଼ ବିଟ୍ରେ କ'ଣ କହିଛି? 1 plus 2x to the power 1 by x. F x ହେଲା 1 plus 2x to the power 1 by x and other is e square. ଏଇଟା when x not 0, ଏଇଟା when x equal to 0। ଏଇଟା ହେଲା ପ୍ରଶ୍ନ। ଆଚ୍ଛା, LHL equal to RHL ଲେଖିଦେଇକି limit ଲଗେଇକି ମୂଳ କୋଶ୍ଚିନ୍ଟାକୁ ସଲ୍ଭ କରିବା। ହେଲା, x tends to 0, 1 plus 2x to the power 1 by x ଅଛି। ଆକୁ କେମିତି କ'ଣ କରିବା? ଏଠି ଯେତିକି ସେଠି ସେତିକି ସୃଷ୍ଟି କରିବାକୁ ଚେଷ୍ଟା କରିବା। ତାହେଲେ କ'ଣ ହେଇଯିବ? Limit x tends to 0, 1 plus 2x to the power 1 by 2x and the whole function 2। ଏଠି ଗୋଟେ 2 ହରିଦେଲି, ସେଠି ଗୋଟେ 2 ଗୁଣିଦେଲି। ବର୍ତ୍ତମାନ ଦେଖ, ଏ 2 2 ଯଦି କଟିଯାଉଛି, ପୂର୍ବ କୋଶ୍ଚିନ୍ ଫେରୁଛି ନା ନାହିଁ? ତୁମେ ଜାଣିଛ, ଏ ପୁରା ଏତିକିର ଭ୍ୟାଲୁ ତୁମେମାନେ ଗୋଟେ ସୂତ୍ର ପଢ଼ିଥିଲ, ତାର ଭ୍ୟାଲୁ ହେଉଛି ଇ। ତେଣୁ ଏ କୋଶ୍ଚିନ୍ର ଉତ୍ତର ହେଲା e square, and value of the function at indicated point is also given as e square. So LHL equal to RHL equal to value of the function at that indicated point. So the function is continuous at x equal to what? That indicated point is 0. ହେଇଗଲା ତିନିଟା ବିଟ୍। ବର୍ତ୍ତମାନ ଆମେ ପରବର୍ତ୍ତୀ ବିଟ୍କୁ ଯିବା, ଟିକେ ସ୍ପେସ୍ ଦରକାର। ବର୍ତ୍ତମାନ ଚତୁର୍ଥ ବିଟ୍କୁ ଆସିବା। ଦେଖ, ଚତୁର୍ଥ ବିଟ୍ରେ ତୁମକୁ ପ୍ରଶ୍ନଟା କ'ଣ ଦେଇଛି? ପ୍ରଶ୍ନ ଦେଇଛି x sine 1 by x ଦେଇଛି। ତୁମେମାନେ ଦେଖିଛ, ଯେତେବେଳେ x sine 1 by x ଥାଏ, ସେତେବେଳେ ଆମେ ସ୍ୟାଣ୍ଡୱିଚ୍ ଥିଓରମ୍ରେ କରିଥାଉ ପ୍ରୋବ୍ଲେମଟାକୁ, ନୁହେଁ କି? ସ୍ୟାଣ୍ଡୱିଚ୍ ଥିଓରମ୍ କ'ଣ? ସ୍ୟାଣ୍ଡୱିଚ୍ ଥିଓରମ୍ରେ ତୁମେ ଜାଣିଛ, any sine value ର modulus lie in between 0 and 1। ଏଇଟା ଆମେ ଜାଣିଛୁ ନା ନାହିଁ? Any sine value lie in between 0 and 1. ସାଇନ୍ର ମୂଲ୍ୟ କେବେ ଏକରୁ ବଡ଼ ହୁଏ ନାହିଁ କି -1ରୁ ଛୋଟ ହୁଏ ନାହିଁ, କିନ୍ତୁ ତା ମଡୁଲସ୍ ନେଇଗଲେ ପଜିଟିଭ୍ ପାର୍ଟରେ ହିଁ ରହେ, 0ରୁ 1 ଭିତରେ ରହେ। ଓକେ, ବର୍ତ୍ତମାନ ଆମେ କ'ଣ କରିବା ନା ସବୁଥିରେ ଏକ୍ସ ଗୁଣିଦେବା। ଏକ୍ସ ଗୁଣନ 0 less than equal to x sine 1 by x less than equal to 1 into x ହେଇଗଲା। ବର୍ତ୍ତମାନ ଏଇଟା ହେଇଗଲା। ଲିମିଟ୍ ନେଇଯିବା। Limit x tends to 0 0 less than equal to limit x tends to 0 x sin 1 by x, modulus ଅଛି, less than equal to limit x tends to 0 x। ଦେଖ, ଏଠି କନଷ୍ଟାଣ୍ଟରେ ଲିମିଟ୍ର କିଛି କରିବାର ନାହିଁ, ଶୂନ୍ୟ ରହିଲା। ଲେସ୍ ଦ୍ୟାନ୍ ଇକ୍ୱାଲ୍ ଟୁ ଏ କୋଶ୍ଚିନ୍ଟା ରହିଲା, x tends to 0 x sin 1 by x less than equal to 0ରେ ଗୁଣି ଦେଲେ 0 ହେଲା। ବର୍ତ୍ତମାନ ଦେଖ, ଜିରୋଠୁ ବଡ଼, ଜିରୋଠୁ ବଡ଼ ହେଲେ ଆଉ ମଡୁଲସର ଆବଶ୍ୟକତା ନାହିଁ, ମଡୁଲସ୍ ଲୋପ କରିଦେଲି। ଦେଖ, ଗୋଟେ ଫଳନର ମୂଲ୍ୟ ଶୂନଠୁ ବଡ଼ କିମ୍ବା ଶୂନ, ପୁଣି ଶୂନଠୁ ସାନ କିମ୍ବା ଶୂନ, ଏମିତି ଯଦି କହିଲା, ମନେ କରାଯାଉ କୌଣସି ଗୋଟେ କଥା ଆମେ କହିବା, ଜଣେ କହିଲା ରାମର ବୟସ 8 ବର୍ଷ କିମ୍ବା ତାଠାରୁ କମ୍, ଆଉ ଜଣେ କହିଲା ରାମର ବୟସ 8 ବର୍ଷ କିମ୍ବା ତାଠାରୁ ଅଧିକା। ଯଦି ଉଭୟ ସତ କହୁଥାନ୍ତି, ତାହେଲେ ରାମର ବୟସ ଠିକ୍ 8 ବର୍ଷ, ନୁହେଁ କି? ତେଣୁ ସେଇଭଳିଆ ଯଦି ଟୋଟାଲ ଦୁଇଟାକ ଷ୍ଟେଟମେଣ୍ଟ ସତ, ଇଏ କହିଲା ନାଇଁ କି ସାନ କିମ୍ବା ସମାନ, ସେ କହିଲା ବଡ଼ କିମ୍ବା ସମାନ, ତାହେଲେ ଉଭୟ କ୍ଷେତ୍ରରେ ସମାନଟା ହିଁ ପ୍ରଯୁଜ୍ୟ ହେବ। ତାହେଲେ ବାଇ ସ୍ୟାଣ୍ଡୱିଚ୍ ଥିଓରମ୍, ଯେମିତି ସ୍ୟାଣ୍ଡୱିଚ୍ କ'ଣ କରୁଥିଲେ, ଦୁଇଟା ରୁଟି ଭିତରେ ତରକାରୀ ରଖିକି ଖାଉଥିଲେ, ତାକୁ ସ୍ୟାଣ୍ଡୱିଚ୍ କୁହାଯାଏ। ଠିକ୍ ସେମିତି ଦୁଇଟା ଶୂନ ଭିତରେ ଇଏ ତରକାରୀ ରହିଛି, ତେଣୁ ଇଏ ଶୂନ ସହିତ ସମାନ। ତେଣୁ କ'ଣ, by sandwich theorem ଏଇଟା limit x tends to 0 x sin 1 by x ର ଭ୍ୟାଲୁ ହେଇଗଲା 0। ତାହେଲେ ଏଇଟା ଉଭୟ ପାଇଁ ପ୍ରଯୁଜ୍ୟ। କ'ଣ ପାଇଁ? ଏଇଟା LHL RHL ଉଭୟର ସେବା କଲା। ତାହେଲେ LHL equal to RHL, f of 0 ମଧ୍ୟ 0 ଦେଇଛି, is equal to f of 0, ସବୁ ଯାକ ସମାନ ହେଇଗଲା। ହେଲା, ଏଇଟା LHL RHL ଉଭୟ ପାଇଁ ପ୍ରଯୁଜ୍ୟ। LHL RHL, that is equal to limit x tends to 0 x sin 1 by x, which is equal to 0, and f of 0 is also 0, so the function is continuous. At x equal to 0. ହେଲା, ଏଇଟା ଚତୁର୍ଥ ବିଟ୍ ଥିଲା। ଆମେ ପଞ୍ଚମ ବିଟ୍ଟା କରିବାକୁ ଚେଷ୍ଟା କରିବା। ପଞ୍ଚମ ବିଟ୍ଟା କ'ଣ ଦେଇଛି question? X square minus 1 by x minus 1, f x ଦେଇଛି x square minus 1 by x minus 1 at x not equal to 1 ଏବଂ ଏଇଟା at x equal to 1। ଏଇଟା କେତେ ଦେଇଛି? ସେକେଣ୍ଡଟା ଦେଇଛି 0। ଦେଖିବା କ'ଣ ହେଉଛି। ପ୍ରଥମେ LHL equal to RHL ନେଇଗଲେ limit x tends to 1 x square minus 1 square by x minus a। ଏଇଟା ଗୋଟେ ଲିମିଟ୍ ସୂତ୍ର ପଡ଼ିଲା। ତୁମେ ଜାଣିଛ ସୂତ୍ର କ'ଣ? N a to the power n minus 1, 2 1 to the power 2 minus 1, 1 ଯେକୌଣସି ଘାତ ହେଉଛି 1, ତେଣୁ ଉତ୍ତର ହେଲା 2। But function, value of the function f of 1 ଦେଇଛି କେତେ? Value of the function at indicated point 1 ଦେଇଛି କେତେ? ଏଫ୍ ଅଫ୍ 1 କେତେ ନା 0। ତାହେଲେ LHL ସମାନେ RHL ହେଲା, କିନ୍ତୁ not equal to value of the function at that point. ଏ ଦୁଇ ଜଣ ସମାନ, କିନ୍ତୁ ଇଏ ସମାନ ନୁହେଁ। ଏଇଥିରୁ ଆମେ ଜାଣିଲେ function is not continuous at x equal to 1। ହେଲା, ଯଦି ଏଇଟା 2 ଦେଇଥାନ୍ତା ତାହେଲେ କଣ୍ଟିନ୍ୟୁଅସ୍ ହେଇଯାଇଥାନ୍ତା, କିନ୍ତୁ ଏଇଟା 2 ଦେଇନି, ତେଣୁ କଣ୍ଟିନ୍ୟୁଅସ୍ ହେଲା ନା। ଓକେ, ବୁଝିପାରିଲ ଏ ପ୍ରୋବ୍ଲେମ୍ ଦୁଇଟା? ପୁଣି ସ୍ଥାନର ଅଭାବ ହେଲା, ପୁଣି ଟିକେ ଲିଭେଇବା।